ସତରେ କ'ଣ ଏମିତି ସ୍ୱାମୀ ଆଉ କେହି ମିଳିବେ? ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆସିବ। ସବୁକିଛି ଏମାନଙ୍କର ଠିକ୍ ଥିଲା, ହେଲେ ସମୟ ଅଚଳ କରିଦେଲା ପତ୍ନୀଙ୍କୁ। ହଠାତ୍ ପଙ୍ଗୁ ପାଲଟିଗଲେ ପତ୍ନୀ। ଆଉ ଏଇ ସ୍ୱାମୀ ପତ୍ନୀଙ୍କୁ କୋଳେଇ ନେଇ ଆଗକୁ ବଢ଼ିଲେ। ଜୀବନରେ କେବେ ବି ଅଟକି ନାହାନ୍ତି। ହିନ୍ଦୀ ଫିଲ୍ମ ମନରେ ଅମୀର ଏବଂ ମନୀଷା କରୱାଲାଙ୍କ କାହାଣୀ ଆପଣଙ୍କର ମନେ ଥିବ ନିଶ୍ଚୟ। ବନ୍ଧୁଗଣ, ସେଇଟା ତ ଫିଲ୍ମର କାହାଣୀ ଥିଲା, ହେଲେ ଶମ୍ଭୁ ଦୀପାଙ୍କ କାହାଣୀ ବାସ୍ତବ। ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ ସାଥୀ ହୋଇ ରହିବେ ବୋଲି। ଜୀବନର ଘାତ ପ୍ରତିଘାତରେ ଏକାଠି ରହିବେ ଆଉ ପ୍ରତିକୂଳ ପରିସ୍ଥିତିରେ ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ ବୋଲି ଶପଥ ବି ନେଇଥିଲେ। ଏଇ ସ୍ୱାମୀ ଜଣକ ହେଉଛନ୍ତି ଶମ୍ଭୁ ଆଉ ତାଙ୍କର ଗେହ୍ଲା ସ୍ତ୍ରୀ ଦୀପା। ଦୀପାଙ୍କ ଚିକିତ୍ସା ପାଇଁ ସହର ସାରା ବୁଲୁଛନ୍ତି, ପଇସା ଯୋଗାଡ଼ କରୁଛନ୍ତି। ଦୀପା ରୋଗଗ୍ରସ୍ତ କାରଣରୁ ବିକଳାଙ୍ଗ ପାଲଟି ଯାଇଛନ୍ତି। ଦୁଇ ଗୋଡ଼ ଆଦୌ କାମ କରୁନି। ହେଲେ ସ୍ୱାମୀଙ୍କ ଦୁଇ ଗୋଡ଼ରେ ସେ ଏବେ ସହର ସହର ବୁଲି ନିଜ ରୋଗ ଭଲ କରିବା ପାଇଁ ଭିକ୍ଷା ମାଗୁଛନ୍ତି। ଏହି ଦମ୍ପତି ହେଉଛନ୍ତି ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନ ନିକଟର। ଶମ୍ଭୁଙ୍କର ପରିବାର ପୂର୍ବରୁ ହସ ଖୁସିରେ ଚାଲିଥିଲା, ହେଲେ ସମୟର ନିଷ୍ଠୁରତା ଆଗରେ ହାରି ଯାଇଥିଲେ ଦୀପା। ହଠାତ୍ ଦୁଇ ଗୋଡ଼ ଅଚଳ ହୋଇଗଲା, ଆଉ ଚାଲିପାରିଲେ ନାହିଁ। ଧାର କରଜ କରି ସ୍ୱାମୀ ଦୀପାଙ୍କୁ ବିଭିନ୍ନ ସ୍ଥାନରେ ଦେଖାଇଲେ, କିନ୍ତୁ କିଛି ଲାଭ ହେଲାନି। ଦୀପାଙ୍କୁ ଦରକାର ଥିଲା ଅଧିକ ଚିକିତ୍ସା, ସେଥିପାଇଁ ଆବଶ୍ୟକ ଥିଲା ବହୁତ ଟଙ୍କା। ସବୁକିଛି ବିକିଦେଲେ, ଏମିତିକି ଖାଇବା ବାସନ ବି ବିକିଲେ, ହେଲେ ଭଲ ହେବା ପାଇଁ ଦରକାର ଆହୁରି ଟଙ୍କା। ଏବେ ଗୋଟିଏ ବାଟ, ଭିକ୍ଷାବୃତ୍ତି। ଶମ୍ଭୁ ଦୀପାଙ୍କୁ ଟେକି ଟେକି ଭିକ ମାଗୁଛନ୍ତି। ହଁ, ଆପଣ ଭାବୁଥିବେ ଦୀପାଙ୍କୁ ଉଠାଇବା କ'ଣ ଦରକାର। କିଛିଦିନ ପତ୍ନୀଙ୍କ ପାଇଁ ଭିକ ମାଗି ବୁଲିଲେ, ହେଲେ କେହି ତାଙ୍କୁ ଟଙ୍କାଟିଏ ବି ଦେଲେନି। ତେଣୁ ସେ ବାଧ୍ୟ ହୋଇ ପତ୍ନୀଙ୍କୁ ଦେଖାଇ ଭିକ ମାଗୁଛନ୍ତି। ଦୀପାଙ୍କ ଚିକିତ୍ସା ବି ଚାଲିଛି, ତା ସହ ପରିବାର ବି ଏଇ ପଇସାରେ ଚଳୁଛି। ପୁରା ବାଲେଶ୍ୱର ସହର ବୁଲି ବୁଲି ଭିକ୍ଷା ମାଗି ସାରିଲେଣି ଶମ୍ଭୁ ଦୀପା। ଏବେ ଅପେକ୍ଷା କରିଛନ୍ତି କାଳେ କିଛି କରିସ୍ମା ହେଇଯିବ, ସରକାରଙ୍କର ଦୃଷ୍ଟି କାଳେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଏମାନଙ୍କ ଦୁଃଖ ସରିବା ପାଇଁ ରାସ୍ତାଟିଏ ତିଆରି ହୋଇଯିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।